ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ରୋମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ। ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପଙ୍କୁ ଭେଟିଛନ୍ତି ନବୀନ। ଏହି ସାକ୍ଷାତ ସମୟରେ ସାଥିରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। ଗତକାଲି ପିଆଜାଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧୀ ଆଦର୍ଶର ଅବତାରଣା କରିଥିଲେ ନବୀନ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ମିଶ୍ର, ରୋମ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଜି ଯୋଉ ପୋପକୁ ଭେଟିଛନ୍ତି, କଣ ବାର୍ତ୍ତା ଦଉଛନ୍ତି ନବୀନ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଓଡିଶାର ମୁଖ୍ୟମନ୍ତ୍ରୀ, ଭାରତର ବି ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଯାଇକି ପୋପକୁ ଭାଟିକାନରେ ଭେଟୁଛନ୍ତି। ଏଇଟା ଗୋଟେ ବହୁତ ହି ଗୁରୁତ୍ୱ ବହନ କରୁଛି, କାରଣ ଆଜି ଯେତେବେଳେ ସାରା ଦେଶ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ଚର୍ଚ୍ଚା କରୁଛି, ଏନଡିଏ କାଲି ରାତିରେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ପ୍ରାର୍ଥିନୀ ଭାବରେ ଘୋଷଣା କରିଛନ୍ତି। ପ୍ରାୟତଃ ଜଣା ପଡୁଛି ଯାହାକି ସଂଖ୍ୟା ଅନୁସାରେ ଦ୍ରୌପଦୀ ମୁର୍ମୁ ହିଁ ରାଷ୍ଟ୍ରପତି ହେବେ, ଆଉ ବିଜୁ ଜନତା ଦଳ ବି ପ୍ରାୟ ତାଙ୍କୁ ସମର୍ଥନ କରିବ, କାରଣ କାଲି ରାତିରେ ନବୀନ ପଟ୍ଟନାୟକ ସେଭଳି ଟ୍ୱିଟ୍ କରିଛନ୍ତି କି ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ। ଆଉ ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଯୋଉ ସମର୍ଥନ କରୁଛି, ସେଇଟା ଗୋଟେ କିଛି ଅଂଶରେ ସମାଲୋଚିତ ବି ହଉଛି କି ଯେହେତୁ ଓଡିଶାରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ପାର୍ଟି ଭାରତୀୟ ଜନତା ପାର୍ଟି, କିନ୍ତୁ ଦିଲ୍ଲୀରେ ଗୋଟେ ସୁସମ୍ପର୍କ ରହୁଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସାଙ୍ଗରେ। ଗୋଟେ ସଫ୍ଟ ହିନ୍ଦୁତ୍ୱ କଥା କୁହାଯାଉଛି, ସେଥିପାଇଁ ହୁଏତ ଗୋଟେ ଧର୍ମ ନିରପେକ୍ଷ କାର୍ଡ ପ୍ଲେ କରିବାକୁ ମୁଖ୍ୟମନ୍ତ୍ରୀ ଏଭଳିଆ ଗୋଟେ ରୋମରେ ଯାଇକି ପୋପକୁ ଭେଟିଛନ୍ତି। ଆଉ କିଛି ଦିନ ପରେ ୟୁଏଇ ର ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିବାର ଯୋଜନା ଅଛି, କାର୍ଯ୍ୟକ୍ରମ ଅଛି। ସୋ ଯୋଉ କଥା ନବୀନ ପଟ୍ଟନାୟକ ତାଙ୍କ ଦୀର୍ଘ ବର୍ଷ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଯୋଉ କଥା କୁହନ୍ତି କି ସେ ଧର୍ମ ନିରପେକ୍ଷରେ ବିଶ୍ୱାସ କରନ୍ତି, ଆଉ କନ୍ଧମାଳ ରାୟତ ପରେ ଯେତେବେଳେ ଦଙ୍ଗା ହେଇଥିଲା ଆଉ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମେଣ୍ଟରେ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ମେଣ୍ଟ ଭାଙ୍ଗି ଦେଇଥିଲେ ଭାରତୀୟ ଜନତା ପାର୍ଟି ସହିତ। ଆଉ ସେତେବେଳେ ଗୋଟେ କହିଥିଲେ କି "All bones in my body are secular." So ଯେହେତୁ ସିଏ ସେକୁଲାର ରାଜନୀତି କଥା କୁହନ୍ତି ଆଉ ସମଦୂରତା କଥା ତା ପରଠୁ କହୁଛନ୍ତି, ଯେବେଠୁ ମେଣ୍ଟ ଭାଙ୍ଗିଛନ୍ତି କଂଗ୍ରେସ ଆଉ ବିଜେପି ଠୁ ସମଦୂରତା କଥା କହି ଆସୁଛନ୍ତି, ସେଥିପାଇଁ ହୁଏତ ମୁଁ ଭାବୁଛି ଏଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଯଦିଓ ଭାରତୀୟ ଜନତା ପାର୍ଟିକୁ ସିଏ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଛନ୍ତି, କିନ୍ତୁ ତାଙ୍କର ଧର୍ମ ନିରପେକ୍ଷତା ପ୍ରତି ଯୋଉ କମିଟମେଣ୍ଟ ସେଇଟା ଅଛି, ସେଇ ଭଳିଆ ଗୋଟେ ପଲିଟିକାଲ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କାରଣ ଆଗକୁ 2024 ନିର୍ବାଚନ ଅଛି। ଆଉ ଗୋଟେ ଖାଲି ସଫ୍ଟ ହିନ୍ଦୁତ୍ୱର ଯଦି ତାଙ୍କ ନାଁରେ ରହିବ ଅଭିଯୋଗ, ତାହେଲେ ହୁଏତ ତାଙ୍କର ଧର୍ମ ନିରପେକ୍ଷତା ପ୍ରତି ଯୋଉ କମିଟମେଣ୍ଟ ଅଛି ବା ଯୋଉ ତାଙ୍କର ଚେହେରା ଅଛି ସେଟା କାଳେ ମଳିନ ହବ। ସେଇଟାକୁ ସିଏ ନଜରରେ ରଖିକି ଏଇଭଳିଆ ଗୋଟେ ମୁଁ ଭାବୁଛି ଯୋଜନା କରିକି ଯାଇକି ରୋମରେ ଭାଟିକାନରେ ପୋପକୁ ଭେଟିଛନ୍ତି।
ଆଜ୍ଞା, ତ ଏଇ ଯୋଉ ଭେଟିବାଟା, ପୋପକୁ ଭେଟିବା, ତାର ପ୍ରଭାବ ତ ନିଶ୍ଚୟ ପଡିବ ଆଗାମୀ ସମୟରେ। କିନ୍ତୁ ଗୋଟେ ଯୋଉ ବିଶ୍ୱ ଦରବାରରେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କ ଯୋଉ ଭାବମୂର୍ତ୍ତି ରହିଛି, ଆପଣ ଦେଖନ୍ତୁ WFP ରୁ ତାଙ୍କୁ ନିମନ୍ତ୍ରଣ ଏବଂ ଅନ୍ୟପଟେ ଯୋଉ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ମଧ୍ୟ କରିବାରେ ଯୋଉ ସରକାର ସବୁବେଳେ ସଫଳତା ପାଉଛନ୍ତି, ଏଇଟା ଆଉ ଗୋଟେ ଯୋଡି ହେଲା କହିପାରିବା।
ନିହାତି ଗୋଟେ ଜାତୀୟ ସ୍ତରରେ ସେ ବହୁତ ପ୍ରଶଂସିତ ହେଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମୟରେ ତାଙ୍କୁ ନମ୍ବର 1 ମୁଖ୍ୟମନ୍ତ୍ରୀର ବି ପାହ୍ୟା ମିଳିଛି। ତାଙ୍କୁ ବିଭିନ୍ନ ସମୟରେ ଏବୁଲ ଆଡମିନିଷ୍ଟ୍ରେଟରଠୁ ଆରମ୍ଭ କରି ବିଭିନ୍ନ ପୁରସ୍କାର, ବିଭିନ୍ନ ସ୍ୱୀକୃତି ମିଳିଛି। ତା ସାଙ୍ଗେ ସାଙ୍ଗେ ଏଇଟା ପ୍ରଥମ ସ୍ତର ମୁଁ ଭାବୁଛି ଗୋଟେ ଅନ୍ତର୍ଜାତୀୟ ସ୍ତରରେ ସେ ନିଜେ ଯାଇକି, କାରଣ ତାଙ୍କ 22 ବର୍ଷ ମୁଖ୍ୟମନ୍ତ୍ରୀ କାଳରେ ସେ ପ୍ରାୟ ଥରଟେ ଖାଲି 2012ରେ ଯାଇଥିଲେ ବିଦେଶ, ସେଇଟା ଦ୍ୱିତୀୟ ଥର ବିଦେଶ ଯାଇଛନ୍ତି। ଆଉ ଏଭଳିଆ ଯାଇକି ସେଠି ପୁରସ୍କାର ପାଇବା, ପୋପକୁ ଭେଟିବା, ୟୁଏଇ ର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଗୋଟେ ବଡ ଗୋଟେ ନିହାତି ସଫଳତା। ଆଉ ସେଇଟା ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ନିହାତି ଗୋଟେ ଏତେ ପ୍ରଶଂସିତ ହବା ଆଉ ଏଇଭଳିଆ ଗୋଟେ ସକ୍ସେସଫୁଲ କାର୍ଯ୍ୟକ୍ରମ କରିବା ତାଙ୍କର ଷ୍ଟେଚୁଅରକୁ ଆହୁରି ବଢେଇବ। ତାଙ୍କର ରାଜନୈତିକ ଯୋଉ ସଫଳତା ଉପଲବ୍ଧିରେ ଏଇଟା ଆଉ ଗୋଟେ ଚାପ୍ଟର ଯୋଡି ହବ। ତା ସାଙ୍ଗେ ସାଙ୍ଗେ ରାଜନୈତିକ ଫାଇଦା ବି ରହିବ, କାରଣ ଆଗକୁ ନିର୍ବାଚନ ରହୁଛି। ଆଉ ସେଇଟାକୁ ନଜର ରଖି ଯେହେତୁ ଗୋଟେ ଦେଶରେ ଗୋଟେ ମିଳିତ ବିରୋଧୀ ସେମାନେ ଗୋଟେ ନାରେଟିଭ କ୍ରିଏଟ କରିବାକୁ ଚାହୁଁଛନ୍ତି, ଧର୍ମ ନିରପେକ୍ଷତାକୁ ନେଇକି, ଗଣତନ୍ତ୍ରର ସୁରକ୍ଷାକୁ ନେଇକି, ସମ୍ବିଧାନର ସୁରକ୍ଷାକୁ ନେଇକି ସେମାନେ ଗୋଟେ ବିଜେପି ଏନଡିଏ ବିରୁଦ୍ଧରେ ଯୋଉ ନାରେଟିଭଟା କ୍ରିଏଟ କରିବାକୁ ଚାହୁଁଛନ୍ତି, ସେଇ ନାରେଟିଭକୁ ବି ସୁହାଇଲା ଭଳିଆ ଗୋଟେ ନବୀନ ପଟ୍ଟନାୟକ ବାଲାନ୍ସିଂ କରିକି ଏଭଳିଆ ଗୋଟେ ଷ୍ଟେପ ନେଇଛନ୍ତି, ଯୋଉଟା କି ତାଙ୍କର ଯୋଉ ଛବି କେମିତି ଠିକ ରହିବ ଆଉ ସେ ପୁଣି ଷଷ୍ଠ ପାଳି ପାଇଁ ମୁଖ୍ୟମନ୍ତ୍ରୀ ପାଇଁ ଚେଷ୍ଟା କରିବେ 2024 ମସିହାରେ, ସେଥିପାଇଁ ମୁଁ ଭାବୁଛି ଗୋଟେ ତା ଦେହରେ ଗୋଟେ ବଡ ରାଜନୈତିକ ଉଦ୍ଦେଶ୍ୟ ବି ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସନ୍ଦୀପ ମିଶ୍ର ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ ଗସ୍ତରେ ଅଛନ୍ତି ଏବଂ ସେଠାରେ ପୋପଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି ଏବଂ ଗୋଟେ ଏକତାର, ଧର୍ମ ନିରପେକ୍ଷତାର ବାର୍ତ୍ତା ମଧ୍ୟ ଦେଇଛନ୍ତି।